ଏବେ ଯେଉଁ ଗରମ ପଡ଼ିଛି ନା, ଆମ ଗୃହିଣୀମାନଙ୍କ ପାଇଁ ରୋଷେଇ କରିବା ଗୋଟେ ବହୁତ ବଡ଼ ସମସ୍ୟା। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ରେସିପି ତିଆରି କରି ଦେଖେଇବି, ଯେଉଁଟା ବହୁତ ଶୀଘ୍ର ହେଇଯିବ ଏବଂ ବେଶୀ ସମୟ ମଧ୍ୟ ରୋଷେଇ ଘରେ ଛିଡ଼ା ହେଇ ଆପଣଙ୍କୁ ରୋଷେଇ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଜହ୍ନିର ଗୋଟେ ସୁନ୍ଦର ପ୍ରିପାରେସନ୍ ଦେଖେଇବି। ମୁଁ ହେଉଛି ସ୍ମିତା, ସ୍ମିତା ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ବଜାରରେ ବଢ଼ିଆ କଅଁଳିଆ ଜହ୍ନି ମିଳୁଛି। ସେଥିରୁ ମୁଁ ନେଇଛି କିଲେ ଜହ୍ନି ଆଉ 3ଟା ମିଡ଼ିୟମ୍ ସାଇଜ୍ ଆଳୁ। ଏମିତି ଛୋଟ ଛୋଟ କରି ତାକୁ କାଟି ନେବେ। ଜହ୍ନି ଗୁଡ଼ିକ ପ୍ରଥମେ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେବେ, ତାପରେ ତାକୁ କାଟିବେ। ଆଉ ଜହ୍ନି ଚୋପା ଛଡ଼େଇ ସାରିଲା ପରେ ତାକୁ କାଟିଲେ ତା'ର ରସ ଗୁଡ଼ିକ ପୁରା ବାହାରି ଯାଇଥାଏ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଏବଂ ଆଳୁ ଗୁଡ଼ିକ ମଧ୍ୟ ଛୋଟ ଛୋଟ କାଟିବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାପରେ ସେଥିରେ ମୁଁ 2ଟା ପିଆଜ ଆଉ 3ଟା କଞ୍ଚା ଲଙ୍କା କାଟିକି ଛୋଟ ଛୋଟ କାଟିକି ମିଶାଇ ଦେଲି। 2ଟା ଟମାଟୋ ଛୋଟ କାଟିକି ମିଶାଇ ଦେଇଛି ଆଉ 3 ଚାମଚ ସୋରିଷ ତେଲ ନେଇଛି। ଲଙ୍କା ଆପଣ ଆପଣଙ୍କ ହିସାବରେ ମିଶାଇ ପାରିବେ। ଆଉ ସେଥିରେ ମୁଁ ଦେଇଦେଇଛି ଲୁଣ, ସ୍ୱାଦ ହିସାବରେ ଦେଇଛି। ଜହ୍ନିରେ ବେଶୀ ଲୁଣ ଲାଗେନି, ସେଇ ହିସାବରେ ଆପଣ ଲୁଣର ବ୍ୟବହାର କରିବେ। ଦେଇଛି ଅଳ୍ପ ପରିମାଣର ହଳଦୀ ଗୁଣ୍ଡ, ବେଶୀ ହଳଦୀ ଗୁଣ୍ଡ ଦେବେନି, ଜହ୍ନି ହଳଦିଆ ଲାଗିବ। ତାପରେ ଦେଇଛି ଗୋଟେ ସୋରିଷ ମସଲା। ସେଥିରେ ନେଇଛି ସୋରିଷ ନେଇଛି, ଜିରା ନେଇଛି, ଲଙ୍କା ନେଇଛି, ରସୁଣ ନେଇଛି ଆଉ ନେଇଛି ଅଳ୍ପ ପୋସ୍ତ। ପୋସ୍ତ ନଥିଲେ ଆପଣ ନଡ଼ିଆ କୋରା ଦେଇକି ବାଟି ପାରିବେ। ଏଗୁଡ଼ିକ ସବୁକିଛି ଦେଇକି ଆମେ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବା। ଏହି ରେସିପିଟି କରିବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଏହା ଗରମ ଭାତ ହେଉ, ପଖାଳ ହେଉ ବା ରୁଟି ହେଉ, ସବୁ ସେଥିରେ ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ କଡ଼େଇରେ ମୁଁ ତେଲ ଦେଇନି, କାରଣ ଆମେ ସେଥିରେ ତେଲ ଗୋଳେଇଛୁ। ସବୁଗୁଡ଼ିକ ଯେଉଁ ଗୋଳେଇକି ରଖିଥିଲି ତାକୁ ଦେଇଦେବା। ଏଥିରେ ମୁଁ କିଲେ ଜହ୍ନି ନେଇଛି ଆଉ ନେଇଛି 3ଟା ଆଳୁ ନେଇଛି। ଆପଣ ଆପଣଙ୍କ ପରିବାର ହିସାବରେ ଜହ୍ନି ଆଉ ଆଳୁର ବ୍ୟବହାର କରିପାରିବେ। ଆଉ 2 ଚାମଚ ମାତ୍ର, ଛୋଟ ଚାମଚରେ 2 ଚାମଚ ମୁଗ ଡାଲିକୁ ଆଗରୁ ଭିଜେଇକି ରଖିଥିଲି, ତାକୁ ଦେଇଦେଲି। ଏଇ ସବୁକିଛି ଦେଇସାରିବା ପରେ ତାପରେ ଆମେ ତାକୁ ଲୋ ଫ୍ଲେମ୍ରେ ରଖି ଘୋଡ଼େଇ ଦେବା। 5-10 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖିବେ ଜହ୍ନିରୁ ପାଣି ବାହାରି ଆସିଥିବ। ତାପରେ ତାକୁ ପ୍ଲେଟ୍କୁ ଉଠେଇକି ଢାଙ୍କୁଣୀଟିକୁ କାଢ଼ିକି ଆପଣ ଏମିତି ତାକୁ ଗୋଳେଇ ଦେବେ। ଯଦି ମଝିରେ ନ ଗୋଳେଇବେ, ଯେହେତୁ ଏଥିରେ ଡାଲି ଦିଆଯାଇଛି, ପାଣି ବି ଆମେ ଦେଇନୁ, ତ ତଳେ ଲାଗିଯିବାର ଚାନ୍ସ ରହିଛି। ମଝିରେ ମଝିରେ ତାକୁ ଗୋଳଉଥିବେ।
ଆରେ ମାମା, ତମେ ଯୋଉ ଫଟାଫଟ ଯୋଉ ତିଆରି ହେଇଯାଏ ଜହ୍ନି, ସେଇଟା ଆଜି କରୁଛ ନା? ବାସ୍ନାରୁ ତ ମୁଁ ଜାଣିପାରୁଛି।
ପୁଣି ତାକୁ ଢାଙ୍କୁଣୀ କାଢ଼ି ମୁଁ ତାକୁ ଆଉଥରେ ଚେକ୍ କରିନେଲି। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ପରିବା ଗୁଡ଼ାକ ସବୁ ସିଝି ଯାଇଛି ଏବଂ ତା'ର ପାଣି ମଧ୍ୟ ମରିଯାଇଛି, ଡାଲି ମଧ୍ୟ ସିଝି ଯାଇଛି। ଏବେ ଆମର ଏ ଯେଉଁ ଜହ୍ନି ତରକାରୀଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଦେଖିଲେ ତ କେତେ ସହଜ। ଆପଣଙ୍କୁ ଛିଡ଼ା ହେଇକି କୌଣସି କିଛି କଷିବା ଦରକାର ନାହିଁ ବା କିଛି କରିବା ଦରକାର ନାହିଁ। ସବୁ ଏକାଥରେ ଗୋଳେଇ ଦେବେ, ବାସ୍ ଶୁଖିଲା କଡ଼େଇରେ ଦେଇ ଦେଇ ତାକୁ ଘୋଡ଼େଇ ଦେବେ, ଇଏ ଏକଦମ ରେଡ଼ି ହେଇଯିବ। ଏବଂ ଆପଣଙ୍କୁ ବେଶୀ ସମୟ ଯେଉଁ ଗରମ ପଡ଼ିଛି ନା, ଏଇ ଗରମରେ ବେଶୀ ସମୟ ଛିଡ଼ା ହେଇ ରୋଷେଇ କରିବା ପାଇଁ କାହାକୁ ବି ଭଲ ଲାଗୁନି। ଏହି ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଆପଣ ଗରମ ଭାତ ସାଙ୍ଗରେ ବା ପଖାଳ ସାଙ୍ଗରେ, ରୁଟି, ପରଟା ସବୁଥିରେ ଖାଇପାରିବେ। ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଗରମରେ ପଖାଳ ଭାତ ସାଙ୍ଗରେ ଆଜି ତ ପୁରା ରେସିପିଟି ଜମିଯିବ। ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତେ ଖୁସିରେ ଥାଆନ୍ତୁ।